ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ କଟକ ବାଲିଯାତ୍ରା। ତେବେ ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ କେଉଁ ଭିଆଇପି ଅତିଥି ଭାବେ ଯୋଗଦେବେ ତାକୁ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ। ଫଳରେ ବାଲିଯାତ୍ରା ଆୟୋଜକ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କାର୍ଡରେ କୌଣସି ଅତିଥିଙ୍କ ନାଁ ରଖାଯାଇନଥିଲା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରାକୁ ଆସିବାର ସମ୍ଭାବନା ଥିବା କୁହାଯାଉଥିବା ବେଳେ ଏନେଇ କିଛି ଦ୍ୱନ୍ଦ୍ୱ ଦୂର ହୋଇଛି ବୋଲି କୁହାଯାଇପାରେ। 15 ତାରିଖ ସନ୍ଧ୍ୟା 5:30 ବେଳକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଆସି ବାଲିଯାତ୍ରାର ଶୁଭାରମ୍ଭ କରିବେ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରକାଶ କରିଛନ୍ତି। ତାଙ୍କ ସହିତ ଅନ୍ୟ କୌଣସି ମନ୍ତ୍ରୀ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ଦୀର୍ଘ ବର୍ଷ ପରେ ବାଲିଯାତ୍ରା ଉତ୍ସବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶନିବାର ଜିଲ୍ଲାପାଳ ଶ୍ରୀ ସିନ୍ଧେଙ୍କ ସମେତ ଡିସିପି ଜଗମୋହନ ମୀନା, ସିଏମ୍ସି କମିଶନର ଅନାମଚରଣ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶିବ ଟାପୋ, ଡକ୍ଟର ଦିବ୍ୟଲୋଚନ ମହାନ୍ତ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟଙ୍କ ସମେତ ସଦର ଓ ବାଙ୍କି ଉପଜିଲ୍ଲାପାଳ, ଟିପିସିଓଡିଏଲ୍, ୱାଟକୋ, ପୂର୍ତ୍ତ, ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଯନ୍ତ୍ରୀ, ସିଏମ୍ସି ଅଧିକାରୀ, ପୁଲିସ, ଅଗ୍ନିଶମ ବିଭାଗ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥିମାନେ ଆସିବେ। ତେବେ ଅତିଥିମାନଙ୍କୁ ପାରମ୍ପରିକ ଢଙ୍ଗରେ ମହାନଦୀରେ ବୋଇତ ମାଧ୍ୟମରେ ମଞ୍ଚ ନିକଟକୁ ଅଣାଯିବ। ଏନେଇ ସୁସଜ୍ଜିତ 5ଟି ବୋଇତ ପ୍ରସ୍ତୁତ କରାଯାଉଛି। ଅତିଥିମାନେ କଟକ ସିଲଭର ସିଟି ବୋଟିଂ କ୍ଲବ ନିକଟରେ ଏକାଠି ହେବେ। ସେଠାରୁ ମଞ୍ଚ ନିକଟକୁ ପାଖାପାଖି 500 ମିଟର ବୋଇତରେ ଅଣାଯିବାକୁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ଗତ କିଛି ବର୍ଷ ଧରି ଅତିଥିମାନଙ୍କୁ ଏଭଳି ବ୍ୟବସ୍ଥାରେ ଅଣାଯାଉଥିବା ବେଳେ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ଜୀବନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।